ରାଜନୀତିରେ ଗ୍ରାମାଞ୍ଚଳ କ୍ରୀଡ଼ା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଗାଁ ମୁହାଁ ହୋଇଛନ୍ତି ନେତା। ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଭିତରେ ଚାଲିଛି ପ୍ରତିଯୋଗିତା। ଏବେ ଗାଁ ଗାଁରେ ଚାଲିଛି ଫୁଟବଲ, କ୍ରିକେଟ, ଭଲିବଲ ଖେଳ। ନେତା ଏ ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଗାଁ ଗହଳିରେ ଯେଉଁଠି ଖେଳ ହେଉଛି, ସେଇଠି ପହଞ୍ଚି ଯାଉଛନ୍ତି ନେତା। ନିଜ କର୍ମୀମାନଙ୍କୁ ନେଇ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇ ଇସାରା ଇସାରାରେ ଲୋକମାନଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। କାଲିମେଳା, MV 126, MV 79 ଓ ମାଙ୍ଗିପାଲି ପରି ଗାଁଗୁଡ଼ିକରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଏସବୁ ଖେଳର ଆୟୋଜନ କରାଯାଉଛି। ତେବେ ଏସବୁ ଟୁର୍ଣ୍ଣାମେଣ୍ଟରେ ଏବେ ନେତାଙ୍କର ଭିଡ଼ ପରିଲକ୍ଷିତ ହୋଇଛି, ଗହଳି ବି ହେଉଛି। ବିଶେଷ କରି ଯୁବବର୍ଗ ଏସବୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବାରୁ ନେତାମାନେ ସେମାନଙ୍କ ମନ ଜିଣିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ବିଜୁ ଜନତା ଦଳର ନେତାମାନେ ଏବେ ଗ୍ରାମାଞ୍ଚଳ କ୍ରୀଡ଼ା ଉପରେ ବେଶୀ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ନେତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଖେଳ ବାହାନାରେ ନେତା ବିଭିନ୍ନ ବର୍ଗର କର୍ମୀ ଆଉ ସ୍ଥାନୀୟ ନେତାମାନଙ୍କ ସହିତ ସମ୍ପର୍କ ଯୋଡ଼ିବାରେ ଲାଗିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ମୁକୁନ୍ଦ ସୁଡ଼ିଙ୍କ ସହିତ କଂଗ୍ରେସର ଯୁବ ନେତା ମାଲା ମାଢ଼ି ମଧ୍ୟ ଏସବୁ ଟୁର୍ଣ୍ଣାମେଣ୍ଟରେ ସାମିଲ ହେଉଛନ୍ତି। ତେବେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ କରି ଦଳକୁ ମଜବୁତ କରିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ବିଜେଡି କିନ୍ତୁ ଗ୍ରାମାଞ୍ଚଳ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଯଦିଓ ବିଜେଡି ଖେଳକୁ ରାଜନୀତି ସହିତ ଯୋଡ଼ିବା ପାଇଁ ଅସ୍ୱୀକାର କରିଛି, ତଥାପି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦଳ କିପରି ପାର କରିବ, ତାହା ହିଁ ଦଳର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କଂଗ୍ରେସ ନେତା।
ବିଜେଡ଼ି ଦଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ପାର ହେବା ପାଇଁ ଖେଳକୁ ମାଧ୍ୟମ କରିକି ପ୍ରତ୍ୟେକ ଗାଁରେ ଗାଁ ମୁହାଁ ହେଇଛନ୍ତି। ପ୍ରତ୍ୟେକ ଗାଁରେ କ୍ରିକେଟ, ଫୁଟବଲ, ଭଲିବଲ ଏସବୁ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ ପ୍ରୟାସ କରୁଛନ୍ତି ବିଜେଡ଼ି ଦଳ।
ଖେଳ ଆଉ ପଞ୍ଚାୟତ ନିର୍ବାଚନ ଉପରେ କିଛି ସମ୍ପର୍କ ଆସୁନାହିଁ। ତ ଏଥିପାଇଁ ଆସୁନାହିଁ ଯେ ସେଇଟା ହେଉଛି ଗୋଟେ ଗାଁ ଏବଂ ଗୋଟେ ପଞ୍ଚାୟତର ଗାଁର ଯେଉଁ କମିଟିମାନଙ୍କ ଦ୍ୱାରା ଏ ଖେଳ ଖେଳୁଛନ୍ତି। ଏଥିରେ ବିଭିନ୍ନ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଖେଳରେ ଖେଳ ପ୍ରିୟ, ସେମାନଙ୍କୁ ଇନଭାଇଟ୍ କରିକି ଏଠି ଅର୍ଗାନାଇଜ୍ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେହେତୁ ଯୁବଗୋଷ୍ଠୀ କ୍ରୀଡ଼ା ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ତେଣୁ ଏମାନଙ୍କୁ ଆକୃଷ୍ଟ କରିବାର ମୌକା ଛାଡ଼ୁନାହାନ୍ତି ନେତାମାନେ। ତ କ୍ରୀଡ଼ା କେମିତି ରାଜନୀତିର ପ୍ରୟୋଗଶାଳା ପାଲଟି ଯାଉଛି ମାଲକାନଗିରିରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିବେ ବର୍ତ୍ତମାନ ପଞ୍ଚାୟତ ରାଜନୀତି ସରଗରମ। ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି ଯୋଉ ସହରୀ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଗାଁ ଗଣ୍ଡାରେ ବୁଲୁଥିବାର ଚିତ୍ର ପ୍ରତିଦିନ ଦେଖିବାକୁ ମିଳୁଛି। ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ କିମ୍ବା ଯୋଉ ଛୋଟ ବଡ ନେତା, ସମସ୍ତେ ବର୍ତ୍ତମାନ ଗାଁ ମୁହାଁ, ପ୍ରତିଦିନ ସମାବେଶର ଆୟୋଜନ କରୁଛନ୍ତି ବିଭିନ୍ନ ସ୍ଥାନରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କେବଳ ମାଲକାନଗିରି ଜିଲ୍ଲା ନୁହଁ, ଆପଣ ଦେଖିବେ ଯୋଉ ଉପାନ୍ତ ଜିଲ୍ଲା ମାନଙ୍କରେ ବର୍ତ୍ତମାନ ଫୁଟବଲ ଖେଳ, କ୍ରିକେଟ ଖେଳ, ଭଲିବଲ, କବାଡି ଖେଳ, ଏଇ ସବୁ ଖେଳର ଆୟୋଜନ କରାଯାଉଛି। ଏବଂ ପ୍ରଚ୍ଛଦ ପଟରେ ଯଦି ଆପଣ ଦେଖିବେ, ଯୋଉ ରାଜନୈତିକ ଦଳ ମାନେ ରହିଛନ୍ତି, ରାଜନୈତିକ ଦଳ ପକ୍ଷରୁ ଏଇ ସବୁ ଖେଳର ଆୟୋଜନ କରାଯାଉଛି। ଯେହେତୁ ଯୁବଗୋଷ୍ଠୀ ସିଧାସଳଖ ଭାବରେ ଖେଳ ସହିତ ଯୋଡି ହୋଇଥାନ୍ତି ଏବଂ ଗାଁ ଗଣ୍ଡାରେ ଦେଖିବେ ଏବେ ମଧ୍ୟ ଖେଳ ପ୍ରତି ଲୋକଙ୍କର ଗୋଟେ ଆଗ୍ରହ ରହିଛି, ଖେଳ ପ୍ରତି ଗୋଟେ ଆଦର ରହିଛି। ବିଶେଷ କରି ଆପଣ ମାଲକାନଗିରି କଥା ଯଦି କହିବେ, ଏଠାରେ ଫୁଟବଲ ପ୍ରତି ଲୋକଙ୍କର ଏବେ ମଧ୍ୟ ସ୍ନେହ ଆଦର ରହିଛି। ତେଣୁ ଫୁଟବଲ ଖେଳ ହବା ମାତ୍ରେ ଲୋକଙ୍କର ଭିଡ ଜମିଥାଏ। ତେଣୁ ବର୍ତ୍ତମାନ ଭିଡ ଜମାଇବା ପାଇଁ ଗୋଟେ ପ୍ରକାର କୁହାଯାଇପାରେ ରାଜନୈତିକ ଦଳମାନଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଏବଂ ଏହାର ଗୋଟିଏ ପ୍ରଚ୍ଛଦ ପଟରେ ଯଦି ଗୋଟିଏ ଦେଖିବେ, ଗୋଟିଏ ଦିଗ ମଧ୍ୟ ରହୁଛି ତ ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା, ବିଶେଷ କରି ଯୋଉ କ୍ଲବ ଏ ଖେଳକୁ ଆୟୋଜନ କରିଥାଏ ସେ କ୍ଲବକୁ ଫଣ୍ଡିଂ କରିବା, ସେ କ୍ଲବକୁ ଧରି ଖେଳର ଆୟୋଜନ କରିବା, ଏହା ଉଦ୍ଦେଶ୍ୟ ରହିଥାଏ। ଫଳରେ ଯୋଉ ଗାଁରେ ଯୋଉ ସବୁ କ୍ଲବ ଗୁଡିକ ରହିଛି, ସେ କ୍ଲବ ଗୁଡିକୁ ନିଜ କବ୍ଜାକୁ ଆଣିବା, ଏହା ଗୋଟିଏ ପ୍ରମୁଖ ଉଦ୍ଦେଶ୍ୟ ରହିଥାଏ ବିଶେଷ କରି ଗାଁ ଗଣ୍ଡାରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।